କିଏ କେବେ କାହିଁକି କେଉଁ ଏକ କାରଣ ପାଇଁ ନିଜ ଜୀବନ ହାରିଦେବା ଭଳି ଚରମ ନିଷ୍ପତ୍ତି ଯେ ନ ନେବ, ତାହା କହିବା ଅସମ୍ଭବ। ତେବେ ତାହା କେବେ ବି ସମାଧାନର ବାଟ ନୁହେଁ। ଜୀବନ ଏଡ଼େ ଦୁର୍ମୂଲ୍ୟ ହେଲେ ଅନେକ ସମୟରେ ଏହାକୁ କୌଣସି ଏକ ସାଧାରଣ ଘଟଣା ପାଇଁ ଯେ ଲୋକ ହାରି ଦେଇଥାନ୍ତି। ତେବେ ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ଏହାକୁ ନେଇ ଗୋଟିଏ ଛୋଟ ପ୍ରୟାସ ପ୍ରତିଦିନ ଟିଭିର। ବୁଝିବା କାହିଁକି ଏଭଳି ଟ୍ରେଣ୍ଡ ବଢ଼ି ବଢ଼ି ଚାଲିଛି ଆଉ ଏହି ଆତ୍ମାହୁତି ଘଟଣା ନିଷ୍ଠୁର ବି ହୋଇଯାଇଛି। ତେବେ ଆତ୍ମହତ୍ୟା ବିଷ ପିଇ ନୁହେଁ କି ରସି ଲଗାଇ ନୁହେଁ, ବରଂ ନିଜେ ନିଜକୁ ନିଆଁ ଲଗାଇ ଜାଳିଦେବା ଭଳି ସ୍ଥିତି ମଧ୍ୟ ଉପୁଜିଛି। ବିଶେଷ କରି ଯୁବପିଢ଼ି ମଧ୍ୟରେ ଏହା ବେଶୀ ମାତ୍ରାରେ ଏବେ ଦେଖାଦେଉଛି। ନିକଟ ଅତୀତରେ ଘଟିଯାଇଥିବା ବାଲେଶ୍ୱରର ଘଟଣା ହେଉ ବା କେନ୍ଦ୍ରାପଡ଼ାର ଘଟଣା ହେଉ, କଟକର 22 ବର୍ଷୀୟ ଯୁବକ ଆଲୋକ ବେହେରା ମଧ୍ୟ ଜୀବନଠୁ ଅଧିକ ଭଲ ପାଉଥିବା ନିଜ ମାଆକୁ କୋଭିଡ ସମୟରେ ହରାଇବା ପରେ ବାହାରିଥିଲେ ଜୀବନ ହାରିବା ପାଇଁ। କିନ୍ତୁ ସୌଭାଗ୍ୟବଶତଃ ସାଙ୍ଗଙ୍କ କଥା ମାନି ବର୍ତ୍ତି ଯାଇଥିଲେ। ଏବେ ଯେଉଁମାନେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି, ସୋସିଆଲ ମିଡିଆ ହେଉ ବା ଅନ୍ୟ କାହା ମାଧ୍ୟମରେ ହେଉ, ଖବର ପାଇ ପହଞ୍ଚି ଯାଉଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। କେବଳ ଯିଏ ଉଦ୍ଧାର କରୁନାହାନ୍ତି, ତାଙ୍କୁ ଦେଉଛନ୍ତି ବଞ୍ଚିବାର ଟିପ୍ସ। ଏମିତି ଜଣେ ଟେଲି ଅଭିନେତ୍ରୀଙ୍କୁ ନିଜ କଥାରେ ସେ ଜୀବନ ହାରିବାରୁ ରୋକି ବି ପାରିଛନ୍ତି ଆଲୋକ।
ଶୁଣନ୍ତୁ, ମୋ ଜୀବନରେ ମୁଁ ଯଦି କାହାଠୁ ଅଧିକ ଭଲ ପାଏ, ସିଏ ହେଉଛି ମୋ ମା। ମୋ ମାଆଙ୍କର ହଠାତ୍ ମୃତ୍ୟୁକୁ ମୁଁ କେବେ ବି ହେଲେ ଗ୍ରହଣ କରିନଥିଲି। ମୁଁ ଯେତେବେଳେ ମୋ ମା ଡେଥ୍ ହେଇଥିଲେ କରୋନା ସମୟରେ, କୋଭିଡ଼ ଟାଇମ୍ରେ ଯେତେବେଳେ ଡେଥ୍ ହେଲେ, ମୋତେ ସେତେବେଳେ ବୟସ ଥିଲା 18 ବର୍ଷ। ମୁଁ ଡେଥ୍ ହେଲା ବେଳେ ସେତେବେଳେ ମା ବହୁତ ଦୁଃଖ କଷ୍ଟ ସହିଛନ୍ତି। ବାପା ବି ଚାକିରି ତାଙ୍କର ବାହାର କରିଦେଲେ, ଦିଦିଙ୍କୁ ବି କାମରୁ ବାହାର କରିଦେଲେ। ତ ସେଇ ଟାଇମ୍ରେ ଆମର ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି ହେଇଗଲା, ତ ସେଥିପାଇଁ ମୁଁ ସୁଇସାଇଡ଼ ଆଟେମ୍ପ୍ଟ କରିବା ପାଇଁ ବାଧ୍ୟ ହେଇଥିଲି। କିନ୍ତୁ ଏହା ନୁହେଁ ଯେ ଅନ୍ୟ କୌଣସି ଲୋକ ପାଇଁ କିମ୍ବା ଅନ୍ୟ କଥା ପାଇଁ ମୁଁ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲି। ମୋର ଗୋଟେ ସାଙ୍ଗଟା ଅଛି, ମୋର ଅତି ସାଙ୍ଗ, ନିଜଟା ସାଙ୍ଗଟା, ସିଏ ମୋତେ ବହୁତ କିଛି ବୁଝେଇଛି। ଦେଖନ୍ତୁ, କିଏ ନା କିଏ ଦୁଃଖ ସମୟରେ ଯିଏ ବି ହେଲେ ଆସିଥାଏ। ଭଗବାନ ଯାହାକୁ ହେଲେ ଆମକୁ ଗୋଟେ ଯଦି ଆମ ଜୀବନଟା ବହୁତ କିଛି ଥାଏ କିମ୍ବା ଲୋକଙ୍କ ସେବା ପାଇଁ ଆଉ କିଛି ଥାଏ, ତ କିଏ ନା କିଏ ଆମ ଜୀବନରେ ଆସିକି ଭଗବାନ ବାଟ କଢ଼େଇ ଦେଇଥାନ୍ତି। ତ ସେମିତି ଜଣେ ମୋ ସାଙ୍ଗଟେ ମୋ ପାଖକୁ ଆସିଥିଲା। ସେ ଆସିଲା ପରେ ସିଏ ମୋତେ ବହୁତ ମୋଟିଭେଟ୍ କରିଛି, ବହୁତ ମୋ ପାଇଁ କିଛି କରିଛି। ତାପରେ ମୁଁ ସେ କଥାରୁ ବାହାରି ନିଜେ ଯେଉଁ କଷ୍ଟଟି ପାଇଛି, ସେ କଷ୍ଟଟି ଆଉ କାହାକୁ ଦେବିନି ବୋଲି ଏବେ ବି ମୁଁ ଦେଖିଲି ବହୁତ ହେଉଛି ଆତ୍ମହତ୍ୟା ଉପରେ ବହୁତ କିଛି ଚାଲିଛି। ତ ସେଥିପାଇଁ ମୁଁ ସେଇ ତାରି ଉପରେ ଆୱାରନେସ୍ ପ୍ରୋଗ୍ରାମ କଲି।
ସେହିଭଳି ଆତ୍ମହତ୍ୟା କରିବାର ଦୁଇଟି ବାଟ ଅଛି ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍ ଡକ୍ଟର ସମ୍ରାଟ କର। ଜଣେ ନିଷ୍ପତ୍ତି ନିଏ ହଠାତ୍ ଆତ୍ମହତ୍ୟା କରିବାକୁ। ବିଶେଷ କରି ନଈବଢ଼ି ସମୟରେ ଜଣେ ବ୍ୟକ୍ତି ତା ଆଖି ଆଗରେ ଦେଖୁଛି ପାଣିର ସ୍ରୋତରେ କିଭଳି ସହଜ ଭାବରେ ମୃତ୍ୟୁ ହୋଇପାରିବ, ଆଉ ଜଣେ ସ୍ୱତନ୍ତ୍ର ଯୋଜନା କରୁଛି କିଭଳି ନିଜ ଜୀବନକୁ ନିଜେ ନେଇଯିବ। ତେବେ ଏଭଳି କିଛି ମାନସିକ ସ୍ଥିତି ବଦଳିଲେ ସେମାନେ ନିଜର ଆତ୍ମୀୟ ସ୍ୱଜନଙ୍କ ସହ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେବା ଉଚିତ। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ କୁହନ୍ତି, ଗତ 2 ବର୍ଷ ତୁଳନାରେ ଚଳିତ ବର୍ଷ ଜଣିଏ ଲୋକ ନଦୀକୁ ଡେଇଁ ଆତ୍ମହତ୍ୟା କରୁଛନ୍ତି। ହେଲେ ତଥାପି ବି କମିନି ଆତ୍ମହତ୍ୟା ଏବଂ ଚେଞ୍ଜ ହୋଇଛି ଏହାର ଭିନ୍ନ ରୂପ ବା ଟ୍ରେଣ୍ଡ।
ଆତ୍ମହତ୍ୟା କରିବାର ବାହାନାଟା ବା ଉପାୟଟା ବଦଳି ଯାଇଛି। କଣ ଆଗରୁ ଲୋକମାନେ ଦେଖୁଥିବେ ଆତ୍ମହତ୍ୟା କରୁଥିଲେ ଦୌଡ଼ି ଦେଇକିନା, ଗୋଟେ ଷ୍ଟୁଡେଣ୍ଟ ତାର ଇଚ୍ଛା ହବ ପଙ୍ଖାର ତଳେ ହଠାତ୍ ଦୌଡ଼ି ଦେଇକିନା ଆତ୍ମହତ୍ୟା କରିଦବ, କାରଣ ସେ ଦେଖୁଥିଲା ଗୋଟେ ଯାହାର ଗୋଟେ ଗାମୁଛା ମିଳୁଛି, ଗୋଟେ ଝିଅ ପିଲାଟେ ଦେଖୁଥିଲା ତାର ଓଢଣୀ ଅଛି, ସେ ଆତ୍ମହତ୍ୟା କରିଦଉଥିଲା। ଗୋଟେ କୃଷକଟେ ଦେଖୁଥିଲା ଯେ ଆମେମାନେ ଆତ୍ମହତ୍ୟା କରୁଛନ୍ତି କାହିଁକି, ତା ଯୋଉଟା ବିଷ ତାଙ୍କ ପାଖରେ ଯୋଉଟା ଆଭେଲେବିଲିଟି ଥିଲା ସେଇଟା ଖାଇକିନା ଆତ୍ମହତ୍ୟା କରୁଥିଲା। କିନ୍ତୁ ଏବେ ଧୀରେ ଧୀରେ ଶିଖିଲେଣି, ନାଇଁ ଆମେ ଯାଇକିନା ବୋଧେ ନଈ କୂଳରୁ ଡେଇଁ ପଇଲେ ବୋଧେ ଆତ୍ମହତ୍ୟା କରିବା ସୁବିଧା, ଏଇଟା ବୋଧେ ନିଶ୍ଚିତ ଭାବେ ସେ ମରିଯିବ ଏବଂ ବଞ୍ଚିବାର ଚାନ୍ସ ନାହିଁ। ସେଇଟା ସେ ଦେଖିଲା, ଶିଖିଲା ଏବଂ ସେଥିପାଇଁ ସେ ଚେଷ୍ଟା କଲା। କିମ୍ବା ଗୋଟେ ଟ୍ରେଣ୍ଡ ଆସିଛି ଯେ କିରୋସିନ ବା ପେଟ୍ରୋଲ ନିଜ ଉପରେ ପକେଇ ଦେଇ ଜଳିକି ପୋଡ଼ିକି ନିଜକୁ ମାରିଦେବେ, ସେଇ ପ୍ରକାର ଭାବନା ବା ଚିନ୍ତାଧାରା ଆସୁଛି, ଦେଖିଲେ ସେଥିପାଇଁ କଲେ। ତ ଯୋଉମାନେ କରନ୍ତି ଦୁଇ ପ୍ରକାର, ଗୋଟେ ଇମ୍ପଲସିଭ, ହଠାତ୍ ଗୋଟେ ଡିସିସନ ନେଲା ଯେ ନଈ କୂଳରେ ଯାଉଛି, କେନାଲ ଉପରେ ଯାଉଛି, ନଈ ବଢି ହେଇଛି, ସେଇ ଟାଇମରେ ଦେଖିବେ ବହୁତ ଜଣ ନଈକୁ ଡେଇଁକି ସୁଇସାଇଡ କରନ୍ତି। ଆଉ କେତେ ଜଣ ଏଠି ଘରେ ଅଛି, ପେଟ୍ରୋଲ ଡିଜେଲ ଆଭେଲେବିଲିଟି ଅଛି, ତାକୁ ଦେଖିବେ ମରିବାକୁ ଚେଷ୍ଟା କରିବେ।
ତେବେ ଏହି ଘଟଣା ସବୁକୁ କିଭଳି ରୋକାଯାଇପାରିବ, ତାହା କେବଳ ଆପଣଙ୍କ ଚିନ୍ତାଧାରା ଦ୍ୱାରା। ତେବେ ଜୀବନରେ ଅଧିକ କିଛି ଆଶା କରିବା, ଜୀବନକୁ ସହଜ ସ୍ୱଭାବରେ ଗ୍ରହଣ କରିବା, ଜୀବନ ଏକ ଅମୂଲ୍ୟ ବିଷୟ, ଯାହାକୁ ବଞ୍ଚିବାର କଳା ଯଦି ଶିଖିପାରିବା, ତେବେ ହିଁ ଆମେ ଜୀବନ ଜିନ୍ଦାବାଦ କହିପାରିବା।
ଦେଖନ୍ତୁ, ଗତ ବର୍ଷ ଆମର କାଠଯୋଡ଼ି ବ୍ରିଜ ହଉ, ଆମର ଯୋଉଟା ଅଛି ସୁଭାଷ ସେତୁ, ମଧୁ ସେତୁ, ଜୋବ୍ରା ନିକଟ ଏଇ ନଦୀ ଗୁଡାକୁ ଯୋଉ ଆମର ଏଇ ବର୍ଷା ସିଜନରେ ନଦୀର ଜଳ ପତନ ଅଧିକା ଥିବା ସମୟରେ ସୁଇସାଇଡ ନୋଟ ରଖିକି ହଉ, କିଏ ମୋବାଇଲ ରଖିକି ହଉ, କିଏ ସାଇକେଲ ରଖିକି ହଉ, ଏସବୁ ଡେଇଁକି ସୁଇସାଇଡ କରିବାର ନଜିର ବହୁତ ଅଛି। କିନ୍ତୁ ଆମର ଫାୟାର ସର୍ଭିସ ତରଫରୁ ଆମର ସଚେତନତା କାର୍ଯ୍ୟକ୍ରମ ବହୁତ ମାତ୍ରାରେ ଆମେ କରିଥିଲୁ। ନଦୀ ଘାଟ ଗୁଡାକରେ ହଉ, ଅଲଗା ପ୍ରୋଗ୍ରାମ ଗୁଡାକ ଯୋଉ ହଉଛି ସେଗୁଡାକରେ ହଉ, ଯାହା ଫଳରେ ବୋଧେ ଆମେ ଭାବୁଛୁ ଏ ବର୍ଷ ସୁଇସାଇଡ ଆତ୍ମହତ୍ୟାର ମାତ୍ରାଟା ବହୁତ ମାତ୍ରାରେ କମିଯାଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।